ଆସନ୍ତା 22 ତାରିଖରେ ଅର୍ଥାତ୍ 22 ଜୁନରେ ମେଡିକାଲରେ ଆଡମିଟ୍ ହେବାକୁ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ, ଯାହାକି ମୁମ୍ବାଇରେ ରହିଛି, ସେଠାରେ ସେ ଆଡମିଟ୍ ହେବା ନେଇ ନିଜେ ସୂଚନା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ "As advised by medical expert, I would be undergoing a procedure for cervical arthritis on 22nd of this month at Kokilaben Dhirubhai Ambani Hospital in Mumbai. My personal doctor, Dr. Ramakanta Panda, is coordinating this in Mumbai. With blessings of Lord Jagannath and good wishes of my brothers and sisters of Odisha, looking forward to return soon to continue to serve all of you." ତେବେ ନବୀନ ପଟ୍ଟନାୟକଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅର୍ଥାତ୍ ସର୍ଭାଇକାଲ ଆର୍ଥରାଇଟିସ୍ର ଅସ୍ତ୍ରୋପଚାର ପାଇଁ ସେ ମୁମ୍ବାଇ କୋକିଲାବେନ ଧୀରୁଭାଇ ହସ୍ପିଟାଲରେ ଆଡମିଟ୍ ହେବାକୁ ଯାଉଛନ୍ତି ଏବଂ ଯେଉଁ ନେଇ ତାଙ୍କର ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା ଏନେଇ କୋଅର୍ଡିନେଟ୍ କରୁଛନ୍ତି। ତେବେ ଯେଉଁ ଯୋଗାଯୋଗ ଚାଲିଛି, ଏଥିରେ ଖୁବ୍ ଶୀଘ୍ର ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ ଏବଂ ଏହା ସହିତ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶା ଲୋକଙ୍କର ଭଲ ପାଇବା ପାଇଁ ପୁଣି ସୁସ୍ଥ ହେଇ ଫେରିବେ ଏବଂ ସମସ୍ତଙ୍କ ସେବାରେ ନିମଗ୍ନ ରହିବେ ବୋଲି ଦେଇଛନ୍ତି ସୂଚନା। ଓ ଅନ୍ୟପଟେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଖବର ପାଇବା ପରେ ତାଙ୍କ ଶୁଭଚିନ୍ତକମାନେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇ ଫେରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।